ଅନେକ ଉତ୍ତର ଦିଆଗଲା ଯେ ରାମଙ୍କ ହାତରେ ରାବଣଙ୍କର କାହିଁକି ମୃତ୍ୟୁ ହେଲା, ଲକ୍ଷ୍ମଣଙ୍କ ହାତରେ କାହିଁକି ନହେଲା, ଲକ୍ଷ୍ମଣଙ୍କ ହାତରେ ଅତିକାୟ ମେଘନାଦଙ୍କର କାହିଁକି ମୃତ୍ୟୁ ହେଲା, ରାମଙ୍କ ହାତରେ କାହିଁକି ନହେଲା, ରାମଙ୍କ ହାତରେ କାହିଁକି କୁମ୍ଭକର୍ଣ୍ଣଙ୍କର ମୃତ୍ୟୁ ହେଲା। ପୁଣି ପ୍ରଶ୍ନ ହେଲା, ପୁଣି ଉତ୍ତର ଦିଆଗଲା। ଅତି ସରଳ ଭାବରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ରାମଙ୍କ ସମ୍ପର୍କରେ ଯେତେବେଳେ ବହୁତ ପ୍ରଶ୍ନ ଆସୁଛି, ସେ ଗୋଟିଏ ସରଳ ଉତ୍ତର ଦେଉଛନ୍ତି। ଶଙ୍କର ଭଗବାନ ପାର୍ବତୀଙ୍କୁ କହୁଛନ୍ତି, କହିଲେ ପାର୍ବତୀ, ତମେ ଏମିତି ତ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ମୋତେ ବିବ୍ରତ କରିଦେବ, ମୁଁ ମୋ ଧାରାରୁ ବିଚ୍ୟୁତ ହେଇଯିବି, ମୋର ମନମୁନ ଚୈତନ୍ୟ ଆଉ ଲାଗିକି ରହିବନି ରାମଙ୍କ କଥାରେ। ଶୁଣ, ସରଳ ଭାବରେ ଗୋଟେ କଥା ଗ୍ରହଣ କର। ସୁନହୁ ଗିରିଜା ହରି କେ ଲୀଲା, ସୁନହୁ ଗିରିଜା, ହେ ଗିରିଜା, ଇଏ ହେଉଛି ହରିଙ୍କର ଲୀଳା। କାହିଁକି ଏପରି ହେଲା? ଯେତେବେଳେ ଲୀଳା ସିଦ୍ଧାନ୍ତ ଆସିଯିବ, ଏଇଟା ଭଗବାନଙ୍କର ଲୀଳା, ଆଉ ତାପରେ ପୁଣି ପ୍ରଶ୍ନ କ'ଣ? This is his ଲୀଳା। କାହିଁକି ଏପରି ହେଲା, କାହିଁକି ଏପରି ହେଲା, କାହିଁକି ଏପରି ହେଲା ନା, this is his ଲୀଳା। ୟା ଉପରେ ଆଉ ପ୍ରଶ୍ନ କିଛି ନାହିଁ। ଆପଣ ଦେଖିବେ ଆମର ଜଗନ୍ନାଥ ଦାସ ଗୋସ୍ୱାମୀ ଯିଏ ଉତ୍କଳର ବ୍ୟାସ, ଯିଏ ଭାଗବତର ରଚୟିତା, ସିଏ ଭାଗବତରେ ମଧ୍ୟ କଥାକୁ କହୁଛନ୍ତି, ଶୁଣ ହୋ ଅଭିମନ୍ୟୁ ବଳା ସୁମରି ଗୋବିନ୍ଦର ଲୀଳା। ଇଏ ହେଉଛି this is Leela of Lord Govinda. ଇଏ ହେଉଛି ଗୋବିନ୍ଦଙ୍କର ଲୀଳା। ଇଏ ମଧ୍ୟ ହେଉଛି ଶିବଙ୍କର ଲୀଳା। ଶିବ ଭଗବାନ, ଶଙ୍କର ଭଗବାନ, ସିଏ ନିଜକୁ ପ୍ରକଟିତ କଲେ ଲିଙ୍ଗ ରୂପରେ ଏବଂ ଏଇ ଜଗତରେ ପ୍ରଥମ କରି ସମସ୍ତଙ୍କ ହୃଦୟରେ ଯେଉଁ କାମ୍ୟ କାମନା ଥିଲା ଦେବତାମାନଙ୍କ ଭିତରେ, ଖାଲି ଦେବ ନୁହଁ, ଦେବ, ଦାନବ, ମାନବ, ନାଗ, ଯକ୍ଷ, କିନ୍ନର, ସିଦ୍ଧ, ବିଦ୍ୟାଧର, ଚାରଣ ସମସ୍ତେ ଉତ୍ସୁକ ଥିଲେ ଯେ ଶଙ୍କର ଭଗବାନଙ୍କର ଏଇ ପ୍ରତିମାଙ୍କୁ, ଏଇ ଯେଉଁ ଲିଙ୍ଗ ମୂର୍ତ୍ତିକୁ ଆମେ ଦର୍ଶନ କରିବୁ।